ଡକ୍ଟର ଗଙ୍ଗାଧର ମିଶ୍ର। ସାମାନ୍ୟ ଜୀବନରେ ମାଙ୍କ ମହିମା ଉପରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ବା କେଉଁ କ୍ଷମତା ଅଛି ଯେ ଆମେ ମାଙ୍କ ମହିମା ଉପରେ ବର୍ଣ୍ଣନା କରିପାରିବୁ? କିନ୍ତୁ ମୁଁ ପ୍ରଥମେ ସ୍ୱର୍ଗତ ନନା ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ତତ୍ତ୍ୱାବଧାନରେ ମୋ ଭାଇମାନଙ୍କୁ ଧରି ତଥା ମୋର ସହପାଠୀମାନଙ୍କୁ ଧରି ଆଜି ମା କଲ୍ୟାଣୀଙ୍କ କାଳୁଆଙ୍କ ଜୀର୍ଣ୍ଣଉଦ୍ଧାର କାମଟି ସୁଚାରୁ ରୂପେ କରିପାରିଲି ବୋଲି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଏଥିପାଇଁ ଗ୍ରାମବାସୀମାନେ ମୋତେ ପୂର୍ଣ୍ଣ ସହଯୋଗ କରିଛନ୍ତି। ମହୁରୀ ରାଜା ମଧ୍ୟ ପୂର୍ଣ୍ଣ ସହଯୋଗ କରିଛନ୍ତି ତଥା ମୋ ପାର୍ଶ୍ୱରେ ମୋର ଛୋଟ ଛୋଟ ଭାଇମାନେ ମଧ୍ୟ ଠିଆ ହେଇଛନ୍ତି। ସେମାନେ ମଧ୍ୟ ମୋତେ ପୂର୍ଣ୍ଣ ସାହାଯ୍ୟ କରିଛନ୍ତି।
ଆଜି 8/6/2025 ରବିବାର। ଆଜି ମାଆଙ୍କର ଭଗ୍ନ ପାଇଁ ସମୟ ନିର୍ଦ୍ଧାରଣ ହେଇଥିଲା। ସେ ଅନୁସାରେ ମା କାଳୁଆ ତାଙ୍କର ନିଜ ସ୍ଥାନ ଛାଡ଼ି ଅସ୍ଥାୟୀ ମଣ୍ଡପକୁ ଆସିଲେ ଏବଂ ମା ଠାକୁରାଣୀ ତାଙ୍କ ନିଜ ସ୍ଥାନରେ ଅଛନ୍ତି। ମନ୍ଦିର ଦୁଇଟି ଯାକ ଭଗ୍ନ କରାଗଲା। ଆମେ ଲକ୍ଷ୍ୟ ରଖିଛୁ ମାଆଙ୍କର, ମା କଲ୍ୟାଣୀ ଦେବୀ ଆଉ ମା କାଳୁଆଙ୍କର ବର୍ଷ ଭିତରେ ମନ୍ଦିର ସମ୍ପୂର୍ଣ୍ଣ କରିବା ବୋଲିକିରି। ଆମ ପ୍ରତ୍ୟେକ ଗ୍ରାମବାସୀ ସମସ୍ତେ କାମରେ, ଆଖପାଖ ଗ୍ରାମବାସୀ, ଆମର ହରିଦେବପୁର ହଉ, କନିସି ହଉ, ଶିଅଳା ହଉ, ପ୍ରତ୍ୟେକ ଗ୍ରାମବାସୀ, ବ୍ରହ୍ମପୁର ଲୋକ ସମସ୍ତେ ଆସି ଏଠାରେ ଦର୍ଶନ କରିଥାନ୍ତି। ମାଆଙ୍କର କୃପାରେ ସମସ୍ତେ ସହଯୋଗ କରି ଆମର ମନ୍ଦିର ଭଗ୍ନ ବିଶେଷ ମହୁରୀ ରାଜା ମଧ୍ୟ ଆସିଥିଲେ, ତାଙ୍କ ଆଦେଶରେ ଭଗ୍ନ କରାଗଲା। ବୃଷଭ ଆସିଥିଲେ, ପଣ୍ଡିତ ଅଶୋକ ପାଢ଼ୀ, ପଣ୍ଡିତ ଗଙ୍ଗାଧର ମିଶ୍ର, ପଣ୍ଡିତ ଅନ୍ୟ ପଣ୍ଡିତ, 17 ଜଣ ପଣ୍ଡିତଙ୍କ ତତ୍ତ୍ୱାବଧାନରେ ଆମର ଏ ମନ୍ଦିର ଭଗ୍ନ କରାଗଲା।